ଜିଓ କଏନ୍ କ'ଣ? ସମସ୍ତେ ମେସେଜ କରୁଛନ୍ତି, ସାର୍ ଜିଓ କଏନ୍ କ'ଣ? ଏଇଟା ଗୋଟେ ବିଟକଏନ୍ ଲେଖା ଜିନିଷ ବୋଧେ, ତା ଉପରେ ଭିଡ଼ିଓ କରନ୍ତୁ। ଗୋଟେ ଛୋଟ ଭିଡ଼ିଓଟା କରିଥିଲି, ଲଙ୍ଗ ଭିଡ଼ିଓ ଗୋଟେ ଅବିକା ଭଲସେ ଦେଖେଇଦେବି ଯେ କେମିତି ସେଇଟା ଆମେ ଆକ୍ସେସ୍ କରିପାରିବା, ଜିଓ କଏନ୍ସ ଅବିକା ଦେଖାଯାଉଛି ନା ନାହିଁ, ଜିଓ କଏନ୍ସ ମିଳିବ ନା ନାହିଁ। ତ ମନେ ରଖନ୍ତୁ, ଜିଓ କଏନ୍ଟା ଅବିକା ଏଠି ଲେଖା ହେଇଛି ଯେ ଅବିକା କରେଣ୍ଟଲି ଟେଷ୍ଟିଂ ଆର ଚାଲିଛି। iOS ଆଉ ଆଣ୍ଡ୍ରଏଡ୍ ଆପ୍ ଯଦି ଆପଣ ଡାଉନଲୋଡ୍ କରିବେ, ଏଇଟା ହେଲା ଜିଓ ସ୍ପିୟର, ହେଲା କ'ଣ ଜିଓର ଗୋଟେ ୱେବ୍ ବ୍ରାଉଜର। ଯେମିତି ଆପଣଙ୍କର କ୍ରୋମ୍ ଅଛି, ସେମିତି ଫାୟାରଫକ୍ସ ଅଛି, ସେମିତି ଏଇଟା ଗୋଟେ ବ୍ରାଉଜର। ଏଇଟାକୁ କ'ଣ କରିବାକୁ ପଡ଼ିବ? ଆପ୍ ଷ୍ଟୋରରୁ କିମ୍ବା ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିବାକୁ ପଡ଼ିବ। ତ ଡାଉନଲୋଡ୍ କରିକି ମୋବାଇଲରେ ଇନଷ୍ଟଲ୍ କଲା ପରେ ତାକୁ ଓପେନ୍ କରିକି ଦେଖିବା। ଅବିକା ଓପେନ୍ ହେଇଗଲା। ଓପେନ୍ ହେଲା ପରେ ସେ କ'ଣ କରୁଛି ଆମକୁ? I am ready to ବ୍ରାଉଜରେ ସେ ଡିଫଲ୍ଟ ତ କରିବାର ନାହିଁ, କାହିଁକିନା ଡିଫଲ୍ଟ ବ୍ରାଉଜର ଅଲଗା। ତ ବ୍ରାଉଜରଟା ଏଠି ଓପେନ୍ ହେଇଗଲା। ପ୍ରୋଫାଇଲରେ ଦେଖିବା କ'ଣ ଅଛି। ପ୍ରୋଫାଇଲରେ ସାଇନ୍ ଇନ୍ ମାଗୁଛି। ପ୍ରଥମେ ଆକାଉଣ୍ଟ ନ ଖୋଲିଲେ କ'ଣ ଆପଣ ବ୍ରାଉଜ କରି ଚାଲୁଥିବେ, କଏନ୍ସ କିଛି ମିଳିବନି। ପ୍ରଥମେ ଆପଣଙ୍କୁ ସାଇନ୍ ଇନ୍ କରିବାକୁ ପଡ଼ିବ। ନିକନେମ୍, ମୋବାଇଲ ନମ୍ବର ମାଗୁଛି, ନାଁ ଗୋଟେ ଦେଇଦେବେ। ମୋବାଇଲ ନମ୍ବର ମନେ ରଖନ୍ତୁ, ଜିଓ ନମ୍ବର ହିଁ ଦେବାକୁ ପଡ଼ିବ। ଯଦି ଜିଓ ନମ୍ବର ନାହିଁ, ତାମାନେ ଜିଓ କଏନ୍ସ କିଛି ମିଳିବନି। ତ ମୋବାଇଲ ନମ୍ବର, ନାଁ ଦେଇଦେଲେ, ସେଣ୍ଡ OTP ମାଇଲେ ସେ କ'ଣ କରିବ? OTPଟା ପଳେଇ ଆସିବ। OTP ଆସିଗଲା ପରେ କ'ଣ ହେବ? ଲଗ୍ଇନ୍ କରିଦେଲେ ତାପରେ ଦେଖାଯାଉ କ'ଣ ଆସୁଛି। ମନେ ରଖନ୍ତୁ, କିଛି ପାସୱାର୍ଡ଼ ମନେ ରଖିବାକୁ ପଡ଼ିବନି। ଲଗ୍ ଆଉଟ୍ ହେଇଗଲେ ଫେର ମୋବାଇଲ ନମ୍ବର ଦେବେ, OTPରେ ଲଗ୍ଇନ୍ କରିଦେବେ। ଡାଟା କହୁଛି ସିଙ୍କ କରିବା ପାଇଁ, ଅବିକା କିଛି ଡାଟା ଆମ ସିଙ୍କ କରିବାର ନାହିଁ। ଏଠି ଡନ୍ ମାରିଦେବା। ଡନ୍ ମାରିଦେଲା ପରେ କ'ଣ ଯେ ଜିଓ କଏନ୍ସଟା ମେନଲି ସେ କହୁଛି କ'ଣ, ଏଠି କିଛି ଆଡ୍ ବ୍ଲକିଂ ବି ନାହିଁ, ଇନକଗ୍ନିଟୋ ମୋଡ୍ ବି ଅଛି। ଏଇ ମୋଡ଼ଟା ତ କ'ଣ ସମସ୍ତେ ଜାଣିଥିବେ କ'ଣ ଆଧିରେ କରାଯାଏ। ଅବିକା ସେ ଆଉ କ'ଣ କ'ଣ ଦେଖେଇଲା? କିଛି ଅବିକା ଆଉ ଦେଖଉନି, ଆମର ଖାଲି ଦେଖଉଛି let's gate started. ହଁ, ଏଇଠି କ'ଣ ହେଲା? ଆମେ ଯେତେବେଳେ ମାଇଲୁ let's gate you ଷ୍ଟାର୍ଟେଡ୍ରେ ଗୋଟେ ଆସିଗଲା ଯେ ଇଣ୍ଟ୍ରୋଡ୍ୟୁସିଂ ଜିଓ କଏନ୍। ଜିଓ କଏନ୍ କ'ଣ ଯେ ଏଠି ମାରିବାକୁ ପଡ଼ିବ, ଟିକ୍ ଅଲରେଡ଼ି ମରା ହେଇକି ଅଛି, opt in to start earning, ଆଉ ଗୋଟେ sign in to earn। Sign in ଫେର ଆମେ ମାରିଦେଲୁ। ୱାଲେଟ୍ ବାଲାନ୍ସ ଦେଖେଇଦେଲା, ଆଉ ଆମର ଫୋରକାଷ୍ଟେଡ୍ ଅର୍ଣ୍ଣିଂ ବି ଦେଖେଇଦେବ ଯେ ଫ୍ୟୁଚରରେ ଆମର କ'ଣ ଅର୍ଣ୍ଣିଂ ହେଉଛି, କ'ଣ ଅର୍ଣ୍ଣିଂ ହେଉନି। ଏଥିରେ କ'ଣ କରିବାକୁ ପଡ଼ିବ ନା, ଏଇଟା ଯେତେବେଳେ ଆକ୍ଟିଭ କରିଦେବେ, ତାପରେ ଆପଣଙ୍କ ଏଇଠୁ ହିଁ କ'ଣ କରିବାକୁ ପଡ଼ିବ? ଏଇ ୱେବ୍ ବ୍ରାଉଜରଟାକୁ ୟୁଜ୍ କରିକିନା କ'ଣ କରିବାକୁ ପଡ଼ିବ? ୱେବସାଇଟ୍ ଭିଜିଟ୍ କରିବାକୁ ପଡ଼ିବ। ଯେଉଁ ବି ୱେବସାଇଟ୍ ଆପଣ ଭିଜିଟ୍ କରୁଛନ୍ତି, ଏଇ ବ୍ରାଉଜରକୁ ୟୁଜ୍ କରି କରିବେ। ଜିଓ ଚାହୁଁଛି ଯେ କ୍ରୋମ୍ ଭଳିଆ ତାର ବ୍ରାଉଜର ସବୁ ୟୁଜ୍ କରନ୍ତୁ। ୟୁଜ୍ କଲେ କ'ଣ ହେବ? ସେ ଆପଣଙ୍କୁ କିଛି ରିୱାର୍ଡସ୍ ଦେବ। ରିୱାର୍ଡସ୍ ଦେଲେ ଆପଣଙ୍କର ଜିଓ କଏନ୍ଟା ବଢ଼ି ବଢ଼ି ଯିବ। ତାପରେ ମନେ ରଖନ୍ତୁ, ଜିଓ କଏନ୍ ବଢ଼ି ବଢ଼ି ଗଲେ କ'ଣ ହେବ ଯେ ଯେତିକି ଇନଫର୍ମେସନ୍ ଅବିକା ଆଭେଲେବୁଲ୍ ଅଛି, ସେଇ ହିସାବରେ ଯେ ଯେତେ ପଏଣ୍ଟସ୍ ଆପଣଙ୍କ ବଢ଼ିବ, ସେ ପଏଣ୍ଟସଟାକୁ ଆପଣ ରିଡିମ୍ କରିକିନା ତା ବଦଳରେ କିଛି ଜିଓର ସର୍ଭିସ୍ ନେଇପାରିବେ। ଜିଓ ମୋବାଇଲ ରିଚାର୍ଜ କରିପାରିବେ କି ଜିଓର ଅଲଗା ଅଲଗା ସର୍ଭିସରେ ଯେଉଁ ପଇସାଟା ଆପଣଙ୍କର ଖର୍ଚ୍ଚ ହେଉଛି, ସେ ପଇସାଟା କିଛି ପଏଣ୍ଟସ୍ କଟିଯିବ। ମନେ ରଖନ୍ତୁ, ଯେଉଁମାନେ credit card, debit card use କରୁଛନ୍ତି, ତାଙ୍କୁ ଯେଉଁ ରିୱାର୍ଡ ପଏଣ୍ଟସଟା ମିଳେ, ସେ ରିୱାର୍ଡସ୍ ପଏଣ୍ଟରେ ସେ କିଛି ଗିଫ୍ଟସ୍ ପାଇଯାଆନ୍ତି। କିଛି ଜିନିଷ ପରଚେସ୍ କଲା ବେଳକୁ କିଛି ରିୱାର୍ଡସ୍ ପଏଣ୍ଟସ୍ କଟିଯାଏ, କିଛି କ୍ୟାସ୍ ଦେଇଦିଅନ୍ତି, ତାଙ୍କର ଜିନିଷ ପରଚେସ୍ ହେଇଯିବ। ମୋର ମନେ ଅଛି, ବହୁତ ଆଗରୁ ଯେତେବେଳେ ପୁରା ନୂଆ ନୂଆ କ୍ରେଡିଟ୍ କାର୍ଡ଼ ମୁଁ ୟୁଜ୍ କରୁଥିଲି, ଏତେ ପରିମାଣରେ ୟୁଜ୍ କଲି, ସାଙ୍ଗମାନଙ୍କର ମୋବାଇଲ ଫୋବାଇଲ ସବୁ ଯାକ ସେଥିରେ ପରଚେସ୍ କଲୁ। ଏତେ ୟୁଜ୍ ହେଇଗଲା ଯେ ତା ଦେହରୁ ପୁରା ଏତେ ରିୱାର୍ଡସ୍ ପଏଣ୍ଟ ରହିଯାଇଥିଲା। ମୋର ଗୋଟେ କ'ଣ ହେଲା, ଗୋଟେ ଛୋଟ କ୍ୟାମେରାଟା ଗୋଟେ ପଳେଇ ଆସିଥିଲା, DSLR camera. ତ ମନେ ରଖନ୍ତୁ, ସେତେବେଳେ କିନ୍ତୁ କ'ଣ ହଉଥିଲା, ରିୱାର୍ଡସ୍ ପଏଣ୍ଟ ବହୁତ ଅଧିକ ମିଳୁଥିଲା ଆଉ ମୁଁ ବହୁତ ଅନଲାଇନ୍ ସପିଂ କରୁଥିଲି। କିନ୍ତୁ ଅବିକା ଆସ୍ତେ ଆସ୍ତେ କ'ଣ ହେଲା, ରିୱାର୍ଡସ୍ ପଏଣ୍ଟଟା ବହୁତ କମି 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 ପଳେଇ ଆସିଲାଣି। ଏତେ ଆଉ ତା ଦେହରେ ମିଳୁନି। ଗୋଟେ ଲକ୍ଷେ ଟଙ୍କା ଖର୍ଚ୍ଚ କଲେ ବି ଗୋଟେ କ'ଣ 20-30 ଟଙ୍କାର ଯଦି ଗୋଟେ ପଏଣ୍ଟସ୍ ମିଳୁଛି, ନହେଲେ ନାହିଁ। ସେମିତି ଆଉ ପଏଣ୍ଟସ୍ ନାହିଁ, ଯୋଉଟାକି 2011-12 ବେଳକୁ ବହୁତ ଅଲଗା ପ୍ରକାର ରିୱାର୍ଡସ୍ ପଏଣ୍ଟ ମିଳୁଥିଲା। ତ ସେଥିରେ କ'ଣ ହବ, ଫ୍ୟୁଚରରେ ସମସ୍ତେ କହୁଛନ୍ତି ଯେ ଜିଓ ପଏଣ୍ଟସଟାକୁ ହୁଏତ ଆମେ ୱିଡ୍ର କରିକି ଆଜି କ୍ୟାସ୍ ହିସାବରେ ବି ଆଣିପାରିବା। କିନ୍ତୁ ଏଇଟା ଅଭି ପର୍ଯ୍ୟନ୍ତ କିଛି ବି ବଡ଼ ଇନଫର୍ମେସନ ନାହିଁ ଯେ ଇଏ ଗୋଟେ କ୍ରିପ୍ଟୋ ଲେଖା କାମ କରିବ କି ଗୋଟେ ବିଟକଏନ୍ ଲେଖା କାମ କରିବ। ଅଭିକା କେବଳ ରିୱାର୍ଡସ୍ ପଏଣ୍ଟ ଲେଖା ଅଛି। ଯେହେତୁ ଜିଓ କ'ଣ କରିଛି, ଗୋଟେ ପଲିଗନ୍ ବୋଲି ବିରାଟ ବଡ଼ କ୍ରିପ୍ଟୋ କମ୍ପାନୀ ସହିତ ପାର୍ଟନରସିପ୍ କରିଛି, ସେଇ ନ୍ୟୁଜ୍ ସକାଶେ ସମସ୍ତେ ଭାବୁଛନ୍ତି ହୁଏତ କ୍ରିପ୍ଟୋରେ ଏଣ୍ଟ୍ରି କଲା, ଫ୍ୟୁଚରରେ କ୍ରିପ୍ଟୋ କଏନ୍ କିଛି ଆସିବ। ତ ଦେଖାଯାଉ କ'ଣ। ଭିଡ଼ିଓ ତ ବହୁତ ବଢ଼ିଆ ସେ ଏକ୍ସପ୍ଲେନ୍ କରିଦେଲି। ଆଉ ଯଦି ଆପଣଙ୍କର କିଛି ଭିଡ଼ିଓ ଦରକାର, କିଛି କୋଶ୍ଚିନ୍ ଅଛି, କମେଣ୍ଟରେ ଜଣାନ୍ତୁ।